ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଥିବେ, ଯେଉଁ ଚକୋଲେଟ୍ ଆପ୍ରେ ୱାସ୍ 2 ଯେଉଁ ସ୍ୱଚ୍ଛ ପରିମଳ ଉପରେ ଯେଉଁ ଟ୍ରେନିଂ ନେଇଥିଲେ, ତା'ର ସାର୍ଟିଫିକେଟ୍ ଆସି ପହଞ୍ଚି ଯାଇଛି। ଅଧିକାଂଶଙ୍କର ସାର୍ଟିଫିକେଟ୍ ପହଞ୍ଚି ଯାଇଛି। ତାକୁ କେମିତି ଡାଉନଲୋଡ଼୍ କରିବା, ଆଜି ଆମେ ଦେଖିବା। ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ସାର୍ଟିଫିକେଟ୍ କିଭଳି ଡାଉନଲୋଡ଼୍ କରିବା, ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଆପଣ ପ୍ରଥମେ ଆଇକନ୍ରେ ଯାଇ ଚକୋଲେଟ୍କୁ ଯିବେ। ଚକୋଲେଟ୍କୁ ଯିବା ପରେ ତ ଏମିତି ଖୋଲିଯିବ। ତ ଏମିତି ଖୋଲିଲା ପରେ ଆପଣ ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ଆଗରୁ ବି ଜାଣିଛନ୍ତି କ'ଣ କ'ଣ ରହିଛି। ହୋମ୍ ରହିଛି, ତାଲିମ ରହିଛି। ତ ଏଇଠି ଆପଣଙ୍କର ତ ମାଇ କ୍ଲାସ୍, ସାଧନ, ଆହୁରି ଏମିତି ବିଭିନ୍ନ କଥା ରହିଛି। ତ ଏଇଭଳି ମାଇ କ୍ଲାସ୍, ହୋମ୍, ତାଲିମ ୱିଥ୍ ଆହୁରି ଏମିତି ରହିଛି। ତ ଆପଣ ଏତେ ସବୁ ଜିନିଷକୁ ନ ଯାଇକି ଆପଣ କ'ଣ କରିବେ? ଡାଇରେକ୍ଟ ତାଲିମକୁ ଯିବେ। ଏଇଠି ଆପଣ ତାଲିମ ଯେଉଁ ରହିଛି, ସେ ତାଲିମ ଉପରେ ଆପଣ କ୍ଲିକ୍ କରିବେ। ଦେଖାଯାଉ, ଆପଣ ତାଲିମ ଉପରେ ଏମିତି କ୍ଲିକ୍ କରିଦେବେ। ତ ତାଲିମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି କ'ଣ ଦେଖାଉଛି? ରେଜିଷ୍ଟର, ଜାରି ଥିବା, ସମାପ୍ତ, ଏଇଭଳି ଥିବ। ଯାହାର ଇଂଲିଶରେ ଥିବ, ଏଠି ଥିବ କ'ଣ? ରେଜିଷ୍ଟର ଇଂଲିଶ ଲେଖା ହେଇଥିବ, ଏଠି ଅନଗୋଇଂ, ଏଠି ଫିନିଶ୍ ବା ଶେଷ ବୋଲି, ସମାପ୍ତ ବୋଲି ଲେଖା ହେଇଥିବ। ତ ଏଇଠି ପରେ ଆପଣ କ'ଣ କରିବେ? ନିଶ୍ଚିତ ଆମର ଯେହେତୁ ଆମେ ପ୍ରଶିକ୍ଷଣ ସାରିଯାଇଛେ, ଅପଡ଼େଟ୍ କରିସାରିଛେ, ଆମେ ପ୍ରଶିକ୍ଷଣ ସାରିଦେଇଛୁ। ତେଣୁ ଆପଣ କ'ଣ କରିବେ ନା ସମାପ୍ତକୁ କ୍ଲିକ୍ କରିବେ। କ'ଣ କରିବେ ନା ସମାପ୍ତକୁ କ୍ଲିକ୍ କରିବେ। ସମାପ୍ତକୁ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଦେଖନ୍ତୁ, ଏଇଭଳି ମାନସିକ ସ୍ୱାସ୍ଥ୍ୟ ସଚେତନତା ହେଲା ଓସେପା, ତ ଏଇଭଳି ଆସିବ। ତାକୁ ଆପଣ ଯଦି ଏଇଭଳି ପଳେଇ ଆସିଲା, ତାହେଲେ ଆପଣ ଠିକ୍ ଅଛି, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ବୋଲି ଦେଖାଉଛି। ତ କେତେ ଜଣଙ୍କର ବ୍ୟକ୍ତିଙ୍କର କ'ଣ ହେବ ନା ସାର୍ଟିଫିକେଟ୍ ଡାଉନଲୋଡ଼୍ ନ ହେଇ ଅପେକ୍ଷା କରନ୍ତୁ ବୋଲି ଲେଖିଥିବ ଏବଂ କ'ଣ କହିଥିବ ନା ଏଇ ଜାଗାଟା ଲେଖିଥିବ ସାର୍ଟିଫିକେଟ୍ ଅପେକ୍ଷା କରନ୍ତୁ। ଏବଂ ଯାହାର ସାର୍ଟିଫିକେଟ୍ ଆସିଯାଇଥିବ, ଏଇଭଳି ଦେଖନ୍ତୁ, ପଞ୍ଜୀକରଣ, ପ୍ରି ଟେଷ୍ଟ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ପ୍ରମାଣପତ୍ର। ଆପଣ ଏଇ ଚାରିଟା ଜିନିଷ କରିଥିଲେ, ଫିଡ଼ବ୍ୟାକ୍ ବି କରିଥିଲେ, କିନ୍ତୁ ପ୍ରମାଣପତ୍ର ପାଖରେ ଗ୍ରୀନ୍ ସିନ୍ ଦେଉନଥିବ। ଯଦି ଆପଣ ଏଇଠି ସାର୍ଟିଫିକେଟ୍ ଡାଉନଲୋଡ଼୍ କର ବୋଲି ଲେଖିନଥିବ ବା ଏଇଠି ଗ୍ରୀନ୍ ଦେଇନଥିବ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଆସିନାହିଁ। ଯଦି ଏଠି ଗ୍ରୀନ୍ ଦେଲା, ଏଠି ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ବୋଲି ଲେଖିଦେଲା, ତାହେଲେ ଆପଣମାନେ ଜାଣିବେ ଯେ ନିଶ୍ଚିତ ଭାବେ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇପାରିବ। କିନ୍ତୁ ଯାହାର ଏଠି ଗ୍ରୀନ୍ ମାରିନଥିବ, ଏଇଠି ଲେଖା ହେଉଥିବ ଅପେକ୍ଷା କରନ୍ତୁ, ସାର୍ଟିଫିକେଟ୍ ଅଳ୍ପ ଦିନ ଭିତରେ ପହଞ୍ଚିବ, ଆସିବ, ଏମିତି ଲେଖା ହେଇଥିବ। ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇଭଳି ମାରି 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 ଆପଣ ଦେଖିବେ, ଏପଟେ ଯେଉଁ ତୀର ଚିହ୍ନ ରହିଛି, ଏମିତି ମାରିକି ଦେଖିବେ ତ ଯେଉଁ ସ୍ୱଚ୍ଛତା ପରିମଳ ଉପରେ ପ୍ରମାଣପତ୍ରଟି ଜାରି ଆସୁଛି। ଦେଖନ୍ତୁ, ଜଲ୍ଦି ଆସୁଛି। ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ 2, ଏଠି କ'ଣ ରହିଛି? ବର୍ତ୍ତମାନ ଧରନ୍ତୁ ଏଇଟା ଗୋଟେ ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରି ଆମର ନେଇଥିଲେ ଆମେ କ'ଣ ପ୍ରଶିକ୍ଷଣ 2, ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ଏଇ କ୍ଷେତ୍ରରେ ଯଦି ଥିବ, ଆପଣ ଏଇଭଳି ଆସିବ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି। ଦେଖନ୍ତୁ, ମୁଁ ଏଇ କଥା କହୁଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଉଛି ପ୍ରମାଣପତ୍ର ଦେଖେଇଲା। ଏଇଠି ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍ ସବୁ ଗ୍ରୀନ୍ ଅଛି, କିନ୍ତୁ ଆପଣ ପ୍ରମାଣପତ୍ର ପାଖରେ ଏଇଭଳି ଲେଖିଛି। ଦେଖନ୍ତୁ, ଗ୍ରୀନ୍ ମାରିନି, ପ୍ରମାଣପତ୍ର ଲେଖିଛି, ପ୍ରମାଣପତ୍ରଟି ଜାରି ଜଲ୍ଦି ଆସୁଛି। ତା ଅର୍ଥ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ହେଇନାହିଁ। ଯଦି ଆପଣ ଡାଉନଲୋଡ଼୍ କରିବାକୁ ଦେଖେଇବ ଏଠି, ତାହେଲେ ଆପଣ ଡାଉନଲୋଡ଼୍ କରିବେ। ତ ଏଇଭଳି ଆପଣଙ୍କର ଦେଖିବ। ଦେଖନ୍ତୁ, ଯଦି ପ୍ରଶିକ୍ଷଣ ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣଟା ଆପଣଙ୍କ ଇଣ୍ଟରଫେସ୍ରେ ଦେଖାଉନଥିବ, ଆପଣ ଏମିତି କ'ଣ କରିବେ ନା ଏଇଭଳି ତୀର ଚିହ୍ନ ମାରି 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 ଆପଣ ଯିବେ, ଯେଉଁଠି ଅଛି ସେଇଟା ତ ସେଇଠି ହେବ। ଦେଖନ୍ତୁ, ଏଇଭଳି ଯଦି ଆସିଗଲା, ତାହେଲେ ଆପଣ କ'ଣ କରିବେ ନା ଏଇଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ ଏବଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଭଳି ପଳେଇ ଆସିବ। ତାପରେ ଆପଣ ଏଇଭଳି ଡାଉନଲୋଡ଼୍ ବଟନ୍ ଯେଉଁ ରହିଛି, ସେ ଡାଉନଲୋଡ଼୍ ବଟନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ହେବ ନା ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ବା ଏଠି ଯଦି ସେୟାର ଅପସନ୍ ରହିଛି, ଆପଣ କାହାକୁ ସେୟାର କରିଦେଲେ ବି ସାର୍ଟିଫିକେଟ୍ ଆପଣଙ୍କର ରହିଯିବ।
ପରବର୍ତ୍ତୀ ସମୟରେ ଆପଣ ପ୍ରମାଣପତ୍ରଟି କେଉଁଠି ରହିବ? କିଛି ନହେଲେ ଫାଇଲରେ ଥିବ। ଯଦି ଆପଣ ଏଇଭଳି ନଥାଇ ଯଦି ଆପଣ କେଉଁଭଳି ରହିଥିବ, ଯଦି ଆପଣ ଏଇଭଳି ଥିବ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ଥିଲେ କରିବେ, ଯଦି ନଥିବ ଆପଣ ଏଭଳି ଖୋଜି ଖୋଜିକି ଯିବେ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ଏଠି ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି, ଅର୍ଥାତ୍ ଏଠି ଆସିନାହିଁ। ଏଠି ଯେଉଁ ଟ୍ରେନିଂଟା ଆମେ ନେଇଛେ ସେ ଟ୍ରେନିଂ କଥା ଦେଖେଇଛି ଯେ ଏଇ ଯେଉଁ ମୋବାଇଲରେ ଆମେ କରୁଛେ, ଏ ମୋବାଇଲରେ ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ 2ର କିଛି ଡକୁମେଣ୍ଟ ଆସିକି ପହଞ୍ଚି ନାହିଁ। ଏଇଟାର ଡକୁମେଣ୍ଟ ଦେଖନ୍ତୁ ଆପଣ, ପ୍ରମାଣପତ୍ରଟି ଜଲ୍ଦି ଆସୁଛି ବୋଲି ଦେଇଛି। ଏଠି ଡାଉନଲୋଡ଼୍ ହେଇପାରିବ ନାହିଁ ବର୍ତ୍ତମାନ। କିନ୍ତୁ ଏଇଭଳି ଯଦି ଆପଣ ଏଇ ପାଇଁ ଆପଣ ଖୋଜି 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 ଯିବେ, ଯାଇକି ଏମିତି ଦେଖିବେ, ଯେତେବେଳେ ଆପଣଙ୍କର ସ୍ୱଚ୍ଛ ପରିମଳ ଏଇଠି ଉପରେ ଲେଖା ହେଇଥିବ ସ୍ୱଚ୍ଛ ପରିମଳ ଏବଂ ଏଇଭଳି ଦେଖିଲା ଭଳି ଚାରିଟି ଗ୍ରୀନ୍ ମାରିଥିବ, ଏଠି ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ କହୁଥିବ, ଆପଣ ଆଖି ବୁଜି ଆପଣ ଏଇ ଜାଗାରେ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ କଲା ପରେ ଏମିତି ପ୍ରିଫେୟାର ଇଣ୍ଟରଫେସ୍ ଆସିବ। ଏଇଠି ଆଉ ଥରେ ଡାଉନଲୋଡ଼୍ କରିବେ, ନହେଲେ ଏଠି ସେୟାର କରିବେ। ଏଇଭଳି ଉପାୟରେ ଆପଣ ଚକୋଲେଟ୍ ଆପ୍ରେ ଆପଣଙ୍କ ସାର୍ଟିଫିକେଟ୍କୁ ଆପଣ କ'ଣ କରିପାରିବେ ନା ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଆପଣ ଡାଉନଲୋଡ଼୍ କଲା ପରେ ପରେ ଆପଣଙ୍କର ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ, ଭଉଣୀମାନେ ଡାଉନଲୋଡ଼୍ କରିନାହାନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ସେମାନେ ସଫଳତା ସହକାରେ ଚକୋଲେଟ୍ ଆପ୍ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ତ ଇଏ ଥିଲା ଆମର ଏ ଭିଡ଼ିଓର ମୁଖ୍ୟାଂଶ।